ନମସ୍କାର, ଜୟ ଜଗନ୍ନାଥ। ମୁଁ ମାତୃପ୍ରସାଦ ମହାକୁଡ଼, ଏକେ ଓଡ଼ିଆ ନୋମାଡ୍। ମୁଁ ଆସିଛି ଯାଜପୁର ଜିଲ୍ଲାରୁ। ଆଉ ମୁଁ ଏବେ ଗୋଟେ ଜର୍ଣ୍ଣିରେ ଅଛି। ମୁଁ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ କଭର କରିଛି ୱିଥ୍ ଜିରୋ ମନି। ମୁଁ ଆସିକି ପହଞ୍ଚି ଯାଇଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆଉ ଏଇଠି ମୁଁ ଅଛି ବଳଦେବ ଜୀଉ ମନ୍ଦିରରେ। ଆଉ ଠାକୁର ବହୁତ ହି ଇଏ। ଆଉ ଏବେ ତ ସ୍ନାନ ଯାତ୍ରା ସରିଲା, ଏବେ ପଟିଦିଅଙ୍କୁ ଦର୍ଶନ କରିକି ଆମେ ଆସିଛୁ। ଆଉ ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆମେ ଏବେ ପଢ଼ା ବୟସରେ, କିନ୍ତୁ ଆମର ଗୋଟେ ଜର୍ଣ୍ଣିରେ ଅଛୁ। କିନ୍ତୁ ଆମର ମେନ୍ ମୋଟୋ ହେଉଛି କି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ କଭର କରିବାକୁ, ଆମ କଲଚର, ଟ୍ରାଡ଼ିସନ୍, ଫୁଡ଼୍, ହେରିଟେଜ୍ ଆଉ ସମସ୍ତଙ୍କୁ କଭର କରିକି ଆମେ ଲୋକଙ୍କ ଲୋଚନରେ ପହଞ୍ଚେଇବାକୁ ଚାହୁଁଛୁ। ଏତିକି ଆମର ମାନେ ଇଏ। ଆଉ ଏତିକି ଆମର ଲୋକଙ୍କୁ ଇଏ ନିଜ ଟ୍ରାଡ଼ିସନ୍, ନିଜ କଲଚର, ନିଜ ମାନେ ଲୋକଙ୍କ ସହିତ ମିଶିବା, ଓଡ଼ିଶା ଲୋକଙ୍କ। Odisha is a India's best kept secret. ତ ଓଡ଼ିଶା ବୁଲନ୍ତୁ ଆରାମସେ। ଆଉ ଏତିକି କହିବି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ରଞ୍ଜନ ସିଂଦେଓ, ଏକେ ମଙ୍କି ଇଣ୍ଡିଆନ୍। ଓ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା। ଆଉ ଏଇଠି ଆମେ ରଥ ଦେଖିଲୁ, ଖୁବ୍ ସୁନ୍ଦର। ଆଉ ଏଇ ରଥର ବହୁତ ଭଲ ସ୍ପେସିଫିକେସନ୍ ହେଉଛି କି ଏଇଟା ଓ ଏଇ ରଥଟା 14 ଚକ, 65 ଫୁଟ ଉଚ୍ଚତା ଆଉ 7 ଅଖ। ଆଉ ଏଇ ରଥ ହେଉଛି ବିଶ୍ୱରେ ଆମ ବହୁତ ଚର୍ଚ୍ଚିତ। ଆଉ ଏବେ ଆମେ ଆସିକି ଏଇଟା ସିଦ୍ଧ ବଳଦେବୀ ଦେବଙ୍କ ମନ୍ଦିର, ତୁଳସୀ କ୍ଷେତ୍ରରେ ଆମେ ଆସିକି ପହଞ୍ଚିଛୁ। ଆମ ଏଇ ଜର୍ଣ୍ଣିଟା ହେଉଛି ଆମେ ପୁରା ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟ 30 ଦିନରେ ବୁଲୁଛୁ, ସେଟା ବି ଫ୍ରିରେ, ମାଗଣାରେ। ଆମେ ଏଇଠି ଲୋକଙ୍କ ସାହାଯ୍ୟରେ ବୁଲିଛୁ। ଏବେ ଆମେ 28ଟା ଡିଷ୍ଟ୍ରିକ୍ଟରେ ଏକ୍ସପିରିଏନ୍ସରୁ ବେଶୀ ଲର୍ଣ୍ଣିଂ ନେଇଛୁ। ଆଉ ଏଇଠି ଆମେ ବିଭିନ୍ନ ପ୍ରକାର ଲୋକ ଭେଟେଇଛୁ, ଭଲ ଲୋକ, ତା ସହିତ ଲୋକ ଆମ ସାଙ୍ଗେ କ'ଣ କହିଛ ସେଟା ବି ଆମେ ଦେଖିଛୁ ଭିଡ଼ିଓରେ। ଆଉ ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମଙ୍କି ଇଣ୍ଡିଆନ୍। ଆଉ ମୋ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଓଡ଼ିଆ ନୋମେଡ଼। ଆଉ ଏଇ ଆମେ ଜର୍ଣ୍ଣିରେ ଏତେ ଶିଖିଛୁ କି ଓଡ଼ିଶାର ଯେ ଲୋକ ଆଉ ବା ଅନ୍ୟ ଦେଶର ଲୋକ, ସେ ଗୋଟେ ଯେ ଡିଫରେନ୍ସଟା ଅଛି, ଆମେ ସେ ଆମ ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇଛୁ। ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଇବ୍, ଓଡ଼ିଶାର କପଡ଼ା, ଓଡ଼ିଶାର ସବୁ ମନ୍ଦିର, ଓଡ଼ିଶାର ସବୁ ପ୍ରାଚୀନ ଜିନିଷ ଯେନ୍ଟା ପୁରା ଦୁନିଆ ଆମ ଦେଖିବା ପାଇଁ ଲୋଭ କରୁଛନ୍ତି। ଆମ ଓଡ଼ିଶାର ଏଇ କଲଚରକୁ ଆମେ ଆଗେ ନେଇବା ପାଇଁ ଏଇ ଜର୍ଣ୍ଣିକୁ ନେଇଛୁ। ଆଉ ଏଇଟା ଆମେ ପଇସା ନେଇକି ବି କରିପାରିଥାନ୍ତୁ, ବଟ୍ ଫ୍ରିରେ କରିବା, ଲୋକଙ୍କ ସାହାଯ୍ୟ ନେଇକି ଦେଖେଇକି ଆମେ ଏଇଟା କହିବା ଚାହୁଁଛୁ କି ଯେ ଓଡ଼ିଶାର ଏବେ ଗୋଟେ ନୂଆ ଇଏ ବାହାରୁଛେ କି କ୍ରାଇମ୍ ରେଟ୍ରେ ଦେଖାଯାଉଛି କି ଓଡ଼ିଶା 1 ନମ୍ବର ଇଣ୍ଡିଆରେ ଯାଇଛି। ବଟ୍ ଆମେ ଏଇଟା ଜର୍ଣ୍ଣିରୁ ଦେଖାବା ଗୋଟେ ମୋଟିଭ୍ କି ଓଡ଼ିଶାର ଲୋକ ଏବେ ବି ଭଲ। ଭଲେ ସେ ଦେଖାଯାଉଛି କି ପୁରା ନ୍ୟୁଜ୍ରେ କି ଓଡ଼ିଶା କ୍ରାଇମ୍ ରେଟ୍ରେ ବହୁ 1 ନମ୍ବର ଯାଇଛି, ବଟ୍ ଏବେ ବି ସେ ଲୋକଙ୍କ ହୃଦୟରେ ସେ ସ୍ନେହତା ଅଛି ଯେ ଆମକୁ ସାହାଯ୍ୟ କରିକି ଏବେ ଆମେ 28ଟା ଡିଷ୍ଟ୍ରିକ୍ଟ 30ରୁ କଭର କରି ସାରିଲିନୁ। ଏବେ ଆମେ କେନ୍ଦ୍ରାପଡ଼ା କଭର କରିଲୁ ଏଇ ବଳଦେବଙ୍କ ମନ୍ଦିରରେ। ଆଉ ଏବେ ଆମେ ଏଇଠୁ ଯିବୁ ଜଗତସିଂହପୁର, ଆଉ ତାପରେ ଆମେ ପୁରୀରେ ଯାଇକି ଭଗବାନ ଜଗନ୍ନାଥଙ୍କ ତଲେ ଯାଇକି ଜୁହାର କରିକି ଆମେ ଆମ ଜର୍ଣ୍ଣିକୁ ଏଣ୍ଡ କରିବୁ। ଆଉ ଆପଣଙ୍କ ସପୋର୍ଟ ପାଇଁ ଏସବୁ ହେଇପାରିଛି। ଆଉ ଯଦି ଆପଣ ଚାହୁଁଛନ୍ତି କି ଆମେ ଏମିତି ଆଉ କିଛି ଭିଡ଼ିଓ କରୁ ଆଉ ଆମ ଓଡ଼ିଶାର କଲଚରକୁ ଆଉ ଆଗେ ନେଇକି ଯାଉ, ପୁରା ୱାର୍ଲଡରେ ନେଇକି ଯାଉ, ତ ପ୍ଲିଜ୍ ଆମକୁ ସପୋର୍ଟ କର। ଆଉ ଏମିତି ଭାଇମାନଙ୍କୁ ବି ଆପଣ ପ୍ଲିଜ୍ ସପୋର୍ଟ କର। ତାଙ୍କ ବି ନିଜ ଚ୍ୟାନେଲ୍ ଅଛି ଆଉ ତାଙ୍କ ଚ୍ୟାନେଲ୍ ନାମ ହେଉଛି ଚକ୍ରବ୍ୟୂହ ନ୍ୟୁଜ୍। ଆଉ ସେ ବହୁତ ଖୁସି ଲାଗିଲା କି ସେ ଆମ ଜର୍ଣ୍ଣିକି ଏତେ ଆପ୍ରିସିଏଟ୍ କଲେ ଆଉ ତାଙ୍କ ନ୍ୟୁଜ୍ରେ ବି ଦେଉଛନ୍। ତ ଏମିତି ଲୋକଙ୍କ ପାଇଁ ହିଁ ଆମେ ଏଇ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆଉ ଆପଣମାନେ ବି ପ୍ଲିଜ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।